ଲଭ ଜିହାଦ୍ ରୋକିବାକୁ ମହାରାଷ୍ଟ୍ର ସରକାର ଆଣିବେ ଆଇନ। ଏଥିପାଇଁ ଦେବେନ୍ଦ୍ର ଫଡନଭିସ ସରକାର ଗଠନ କରିଛନ୍ତି ୭ ଜଣିଆ କମିଟି। ଏହି କମିଟିର ମୁଖ୍ୟ ହେଉଛନ୍ତି ପୋଲିସ ମହାନିର୍ଦ୍ଦେଶକ। ମହିଳା ଓ ଶିଶୁ ବିଭାଗ, ସଂଖ୍ୟାଲଘୁ ବ୍ୟାପାର ବିଭାଗ, ଆଇନ ଓ ନ୍ୟାୟ ବିଭାଗ, ସାମାଜିକ ନ୍ୟାୟ ଓ ଗୃହ ବିଭାଗର ଅଧିକାରୀ ମଧ୍ୟ ଏହି କମିଟିରେ ରହିବେ। ଏହି କମିଟି ଅନୁଧ୍ୟାନ କରିବ ଲଭ ଜିହାଦ୍ ରୋକିବା ପାଇଁ ଆଇନଗତ ଭାବେ କ'ଣ କରାଯାଇପାରିବ। ସବୁ ଅନୁଧ୍ୟାନ କରି ଆଇନ ପ୍ରଣୟନ କରିବାକୁ ଏହି କମିଟି ପରାମର୍ଶ ଦେବ। ପ୍ରେମ ଜାଲରେ ଫସାଇ ବିବାହ ପରେ ମହିଳାଙ୍କ ଧର୍ମ ପରିବର୍ତ୍ତନକୁ ଲଭ୍ ଜିହାଦ କୁହାଯାଉଛି। ଏହା ଧର୍ମାନ୍ତରୀକରଣର ଅନ୍ୟ ଏକ ବାଟ ବୋଲି ଅଭିଯୋଗ ହୋଇଛି। ତେବେ ମହାରାଷ୍ଟ୍ରର ଏହି କମିଟି ଅନ୍ୟ ରାଜ୍ୟର ଏ ସମ୍ପର୍କିତ ଆଇନ ଅନୁଧ୍ୟାନ କରିବ ଓ ଏଥିପାଇଁ ମହାରାଷ୍ଟ୍ର ସରକାରଙ୍କୁ ସୁପାରିଶ କରିବ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ ପରି ରାଜ୍ୟ ଲଭ୍ ଜିହାଦକୁ ନେଇ ଆଇନ ତିଆରି କରିଛନ୍ତି। ଏହି ଆଇନରେ ଦୋଷୀକୁ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେବାର ପ୍ରାବଧାନ ରହିଛି।